ଘରେ ରହି କରୋନାକୁ ନା କରିଥିବା ବଣିତ ପଂଚାୟତ ବାସୀଙ୍କୁ ସ୍ଥାନୀୟ ସରପଞ୍ଚ ଉଚ୍ଚ ପ୍ରଶଂସା କରିଛନ୍ତି। ସମିତି ସଭ୍ୟ ଏମ୍ବିକେ ପଂଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସାଥିରେ ନେଇ ସେ 418 ଜଣ ହିତାଧିକାରୀଙ୍କ ଘରକୁ ଯାଇ ଭତ୍ତା ବଣ୍ଟନ କରିଥିଲେ। ସେହିପରି ଏହି ପଞ୍ଚାୟତରେ 400 ରାସନ କାର୍ଡଧାରୀଙ୍କୁ ସକାଳ 6ଟାରୁ ପୂର୍ବାହ୍ନ 11ଟା ମଧ୍ୟରେ ଚାଉଳ ଓ ଗହମ ଦିଆଯାଉଛି। ଡିଲର ସୁକାନ୍ତ ବାରିକ ପ୍ରଥମେ ସାନିଟାଇଜ କରାଇବା ପରେ ରାସନ ସାମଗ୍ରୀ ପ୍ରଦାନ କରୁଛନ୍ତି। ବଣିତ ଗ୍ରାମର ପଶ୍ଚିମେଶ୍ୱର ମନ୍ଦିର ପାଖରେ ଥିବା ଯାତ୍ରୀ ନିବାସରେ 6 ଜଣ ଝାଡ଼ଖଣ୍ଡ ବାସିନ୍ଦାଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସରପଞ୍ଚ ସଞ୍ଜୟ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କୁ ଖାଇବାକୁ ଦିଆଯାଉଛି। ବାହାର ରାଜ୍ୟରୁ ଗାଁକୁ ଫେରିଆସିଥିବା 21 ଜଣ ନିଜ ନିଜର ଘରେ ଆଇସୋଲେସନରେ ଅଛନ୍ତି। ସମସ୍ତେ ସୁସ୍ଥ ଓ ସୁରକ୍ଷିତ ଥିବା ଗ୍ରାମବାସୀଙ୍କଠାରୁ ପ୍ରକାଶ। ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ବଣିତ ଗ୍ରାମ ଆଜି ଶୂନଶାନ ଲାଗିଥିଲା। ପ୍ରସିଦ୍ଧ ଶୈବପୀଠ ପଶ୍ଚିମେଶ୍ୱର ମନ୍ଦିର ମଧ୍ୟ ବନ୍ଦ ରହିଥିଲା। ସତେ ଯେପରି କରୋନା ମୁକାବିଲା ପାଇଁ ସମସ୍ତେ ସରକାରଙ୍କ ଲକଡାଉନ ନିୟମକୁ ମାନି ନେଇଛନ୍ତି। ପଶ୍ଚିମେଶ୍ୱର ହାଇସ୍କୁଲ ପରିସରରେ 15 ଶଯ୍ୟା ବିଶିଷ୍ଟ ସାମୟିକ ସ୍ୱାସ୍ଥ୍ୟ ଶିବିର ସମ୍ଭାବ୍ୟ କରୋନା ଚିକିତ୍ସା ପାଇଁ ପଞ୍ଚାୟତ ପକ୍ଷରୁ ପ୍ରସ୍ତୁତ ହୋଇ ରହିଥିବା ଲକ୍ଷ୍ୟ କରାଯାଇଥିଲା। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
କେହି ଆସୁନାହାନ୍ତି କୌଣସି ପର୍ବପର୍ବାଣିରେ। ଆଉ ଆଗକୁ ଯେପର୍ଯ୍ୟନ୍ତ ଲକଡାଉନ ନ ଉଠୁଛି, ସେପର୍ଯ୍ୟନ୍ତ ନୀତି ନିୟମରେ ଚାଲିବ ଆଉ।
मैं आपका बताइए।
मोहम्मद ईसा शेख।
यहाँ क्यों ठहरते हैं?
हाँ?
यहाँ क्यों ठहरते हैं आप लोग?
हम लोग लेटरिन का काम कर रहे हैं।
खाना पीना कहाँ से मिला है आपको?
अपना भी खाते हैं, पंचायत से भी मिला है।
कितना आदमी है आप?
6 आदमी।
क्या क्या नाम बताइए।
उम्मत शेख, जिन्नत शेख, नूर आलम शेख, उसके बाद सरफराज शेख, फिटवा शेख।
कहाँ से आए हैं आप सब?
झारखंड।
ଯେତେ ଯେବେ ଲକଡାଉନ ଘୋଷଣା ହେଲା କରୋନା ମହାମାରୀ ନେଇକିରି, ବାହାରୁ କିଛି ଫେରିକି ଆସିଛନ୍ତି କି ତୁମ ଗାଁକୁ ପିଲା?
ହଁ, ବାହାରୁ 30ରୁ 40 ଜଣ ପାଖାପାଖି ଆସିଛନ୍ତି।
କୋଉ କୋଉ ଜାଗା ସବୁ ଥିଲେ ସେମାନେ?
ଯେ ତାମିଲନାଡୁ, ଚେନ୍ନାଇ, ଏମିତି ସବୁ ବମ୍ବେ, ଦିଲ୍ଲୀ।
ସେମାନେ କ୍ୱାରେଣ୍ଟାଇନରେ ରଖା ହେଇଛି?
କିଛି ରଖା ହେଇନି, ସେ ଆସି ଘରେ ସମସ୍ତଙ୍କ ସାଙ୍ଗରେ ମିଶିକି ରହୁଛନ୍ତି।
ତାର କି କ'ଣ ହସ୍ପିଟାଲ ସେ ଯୋଉ ଥାର୍ଡ ଗଲା ଦେ।
ସେ ଆସି ଘରେ ମିଶିକି ରହୁଛନ୍ତି। ସରପଞ୍ଚ ବି କାହାକୁ ଆସି କହିବାର ନାହିଁ, ପ୍ରଶାସନ ଏଠିକି ଆସି ପହଞ୍ଚୁନି। ଆଉ ସିଏ ବି ଯଦି ରୋଗ ଆଣିକି ଆଇଥିବେ, ଆମେ ସମସ୍ତେ ଗାଁ ଲୋକ ମରିବୁ ଆଉ।
ଆପଣଙ୍କର ବର୍ତ୍ତମାନ କେହି ଅଛନ୍ତି କି ବାହାରୁ ଆସିଥିବା ଲୋକ ଆଇସୋଲେସନରେ କିମ୍ବା କ୍ୱାରେଣ୍ଟାଇନ୍?
ଆଇସୋଲେସନ ରହିନାହାନ୍ତି, ଆଇସୋଲେସନରେ ଅଛନ୍ତି, କ୍ୱାରେଣ୍ଟାଇନ୍ ରୁମ୍କୁ ଅଣାଯାଇ ନାହିଁ। କାରଣ ସେମାନେ ଆମ ପଞ୍ଚାୟତରେ 21 ଜଣ ଆସିଥିଲେ ବାହାରୁ। ସେମାନଙ୍କୁ ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଭେଟି ରିକ୍ୱେଷ୍ଟ କରି ସେମାନେ ଘରେ ରହିଥିଲେ। ତାଙ୍କର 14 ଦିନ ଡ୍ୟୁ କଭର ହେଇଗଲାଣି ବର୍ତ୍ତମାନ। ଆଉ ଏବେ ନାହାନ୍ତି ଆମର କେହି ବାହାରୁ ଆସିବା ଲୋକ।
ସେମାନେ ସବୁ କୋଉ ଜାଗାରେ ସବୁ ଥିଲେ ସେମାନେ?
କିଏ ତାମିଲନାଡ଼ୁ ଥିଲେ, ଦିଲ୍ଲୀ ଥିଲେ, ବମ୍ବେ ଥିଲେ, ସବୁଆଡ଼େ ଏମିତି ଥିଲେ। ଟୋଟାଲି ଉପରେ 21 ଜଣ ଆସିଥିଲେ। ସେ ଲିଷ୍ଟ ମଧ୍ୟ ଆମେ ବ୍ଲକ ପ୍ରଶାସନକୁ ଦେଇ ଦେଇଥିଲୁ। ଆଉ ବର୍ତ୍ତମାନ ଆମର ଯେଉଁ ଅସ୍ଥାୟୀ ମେଡ଼ିକାଲ ଶିବିର ସମ୍ପୂର୍ଣ୍ଣ ଭାବେ ୱେଲ୍ ଇକ୍ୱିପ୍ ହେଇକି ରହିଛି। ଯିଏ ଆସି ପହଞ୍ଚିବେ, ଆମେ ତାଙ୍କୁ ରହିଲେ ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ ପଞ୍ଚାୟତ ସେଠୁ କରିପାରିବୁ।
ଆପଣଙ୍କ ନାଁଟା କ'ଣ କହିଲେ?
ସୁକାନ୍ତ କୁମାର ବିଶ୍ୱାଳ।
କ'ଣ ଏଠି କରୁଛନ୍ତି?
ରିଟେଲର ଖାଉଟି ଜିନିଷ ଦିଆହେଉଛି ଆଉ।
ଏବେ ଯେଉଁ କରୋନା ମହାମାରୀ ଦେଖାଦେଇଛି, ଏ ପରିପ୍ରେକ୍ଷୀରେ ଆପଣ କିଭଳି ସତର୍କତା ପଦକ୍ଷେପ ଅବଲମ୍ବନ କରୁଛନ୍ତି?
ଆମେ କିଛି ଦୂରରେ ଡିଷ୍ଟାନ୍ସ, ଆଗେ ପାଣି ବାଲ୍ଟି ସାନିଟାଇଜର ରଖାହେଇଛି। ଲୋକମାନଙ୍କର ହାତ ଧୁଆ ହେଇକିରି, ଘର କଟା ହେଇକିରି, କିଛି ଡିଷ୍ଟାନ୍ସ ଗୋଟେ ଲେଖା ମିଟର ଡିଷ୍ଟାନ୍ସରେ ଲୋକଙ୍କୁ ଠିଆ କରାହେଇକି ଧୀରେ ଧୀରେ ଦିଆହେଉଛି ଆଉ।
କେତେ ଜଣ କାର୍ଡ଼ ହୋଲ୍ଡର ଅଛନ୍ତି ଆପଣଙ୍କର?
ଦିନକୁ ଏଠି 400 ପାଖାପାଖି ଅଛନ୍ତି। ଦିନକୁ 30 ଜଣ ଖଣ୍ଡେ, 25 ଜଣ ଖଣ୍ଡେ ଯାଉଛନ୍ତି ଆଉ।
ଅନ୍ତ୍ୟୋଦୟର କେତେ ଜଣ ଅଛନ୍ତି?
ଅନ୍ତ୍ୟୋଦୟ ଏଠି 50 ଜଣ ଅଛନ୍ତି।
ଏବେ ଯେଉଁ ଆପଣ ଦେଉଛନ୍ତି, କେତେ ମାସର ଦେଉଛନ୍ତି?
3 ମାସର, ଏପ୍ରିଲ, ମେ, ଜୁନ୍।
ମୁଣ୍ଡ ପିଛା କେତେ ଲେଖା କ'ଣ?
5 କେଜି ଲେଖା। ଯାହାର ଆଜ୍ଞା ଗହମ ଚାଉଳ, କିଏ 2.5 କେଜି, 3 କେଜି ଗହମ, 2 କେଜି ଚାଉଳ, କାହାର 3 କେଜି ଚାଉଳ, 2 କେଜି ଗହମ, ଏଇ ଟାଇପ୍ର ହେଇଛି ଯାହାର, ସେଇ ଟାଇପ୍ର ଦିଆହେଉଛି ଆଉ।
ଆପଣଙ୍କର ଟୋଟାଲ ବଣିତ ପଞ୍ଚାୟତର ଆପଣ 400 କାର୍ଡ଼ ହୋଲ୍ଡରଙ୍କୁ ଦେଉଛନ୍ତି?
ଆଜ୍ଞା। ଆଜ୍ଞା।